Friends, good morning, welcome to my YouTube channel. ତ ଆଇସା ମନ୍ଦିର ଆସିଛି, ସାଇ ମନ୍ଦିର ଆସିଛୁ। ତ ଆଇସାର ହେଉଛି ବର୍ଥଡ଼େ ଆଜି। ଆଇସା ସାଇ ମନ୍ଦିର ଆସିଛି, ସାଇବାବାଙ୍କୁ ମୁଣ୍ଡିଆ ମାରିବ। ତ ଏଠି ଦୀପ ଲଗାଉଛି ଆଇସା।
ଆଜ୍ଞା।
ତ ଏଠି ବାବାଙ୍କ ପାଖରେ ଆଇସା ଫଟୋ ଉଠାଉଛି। ଏଠି ଭାଇନା ଛିଡ଼ା ହେଇଛନ୍ତି।
ବସିବ।
ତ ଫାଷ୍ଟ ଆମେ ସାଇ ମନ୍ଦିର ଯାଇଥିଲୁ, ସାଇବାବାଙ୍କ ଦର୍ଶନ କରିକି ପଳେଇ ଆସିଲୁ। ଏବେ ଆମେ ମହାଦେବ ମନ୍ଦିର ଆସିଛୁ। ତ ଏଠି ଟିକେ ଆଇସା ଟିକେ ପାଣି ଲାଗି କରିଦେବୁ, ଯେହେତୁ ଆଇସାର ଆଜି ବର୍ଥଡ଼େ। ଠାକୁରଙ୍କର ଟିକେ ଦର୍ଶନ ବି ଆପଣମାନେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ଠାକୁର ଦର୍ଶନ ସରିଗଲା। ତ ଏବେ ଆମେ ଘରକୁ ଯାଉଛୁ ଆଉ ସାର୍ ବି ଅଫିସ୍ ଯିବେ। ତ ଘରେ ବି ପୂଜାପୂଜି ଅଛି, ଠାକୁର ପୂଜା ଘରେ କରିଦେଇଛି ଆଉ ଷଠି ଦେଶୀ ପୂଜା କରିବି। ତ ଚାଲନ୍ତୁ ଏବେ ଯିବା।
ନମସ୍କାର, ଆଜି ମୋର ବାର୍ଥଡେରେ ଆପଣମାନେ ମୋତେ ବହୁତ ସାରା ଆଶୀର୍ବାଦ ଆଉ ୱିଶ୍ କରିଦେବେ। ଆଜି ସନ୍ଧ୍ୟାବେଳେ ଆମର ବହୁତ ସାରା ମଜା ଆଉ ମସ୍ତି ଓ କେକ୍ କଟା ମଧ୍ୟ ହେବ। ତ ମୁଁ ମାମା ବାପାଙ୍କ ସହିତ ଏନେ ମନ୍ଦିର ଯାଇକି ଜଷ୍ଟ ଏନେ ଘରେ ପହଞ୍ଚିଲି। ତ ଆପଣମାନେ ମୋ ବାର୍ଥଡେରେ ଆପଣମାନେ ବହୁତ ସାରା ୱିଶ୍ କରିଦେବେ ଆଉ ଆଶୀର୍ବାଦ ମଧ୍ୟ ଦେଇଦେବେ।
ସୋ ଫ୍ରେଣ୍ଡସ୍, ଠାକୁରଙ୍କ ପାଖରୁ ଆସିକି ମୁଁ ଏବେ କିଚେନକୁ ଆସିଯାଇଛି ଆଉ ରୋଷେଇ ମୋର ଅଧା ସରିଗଲାଣି। ତ ଠାକୁର ପୂଜା କରିବି, ଷଠି ମାଙ୍କୁ ପୂଜା କରିବି। ତ ସେପଟେ ଡେକୋରେସନ୍ ଫାଇନାଲି ହେଇନି, ଅଧା ଅଧି ହେଇଛି। ତ ପୂଜା ସରିଲା ପରେ ଆଉ ଯାହା ସବୁ ବାକି ଡେକୋରେସନ୍ ରହିଲା ସେସବୁ କରିବି। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ରୋଷେଇ ସରିଯାଇଛି ଆଉ ଏଠି ମୁଁ ଷଠି ମାଙ୍କୁ ପୂଜା କରିବି। ଏଠି ମୁଁ ରେଡ଼ି କରିସାରିଲାଣି। ଚାଲନ୍ତୁ, ଆଇସାକୁ ଟିକେ ବନ୍ଦାପନା ହେବ, ଯେହେତୁ ଆଜି ଜନ୍ମଦିନ। ଆମର ସବୁ ବର୍ଷ ଜନ୍ମଦିନରେ ଷଠି ମାଙ୍କୁ ବନ୍ଦାପନା ହୁଏ ଆଉ ତ ଆଇସାକୁ ବି ବନ୍ଦା ହୁଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ପୂଜା କରୁଛି। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ରୋଷେଇ ସରିଛି ଆଉ ରୋଷେଇରେ ମୁଁ ବେଶୀ କିଛି ବି କରିପାରିନି, କେବଳ ଖେଚେଡ଼ି, ଡାଲମା ଆଉ ଚକୁଳି ପିଠା 7ଟା, କ୍ଷୀରି, ବାସ୍ ଏତିକି କରିଛି। ଆଉ ଖଟା ବି କରିବା ପାଇଁ ମୋ ପାଖରେ ଆଉ ଟାଇମ୍ ନାହିଁ, କାରଣ ଏବେ ଟାଇମ୍ ହେଇଗଲାଣି 12:30 ଆଉ ଆଇସାକୁ ବହୁତ ଜୋରେ ପୁରା ଭୋକ ଗଲାଣି। ତ ଠାକୁରଙ୍କୁ ପୂଜା କରିସାରିଲା ପରେ ହିଁ ଆଇସାକୁ ଖାଇବାକୁ ଦେବି। ଆଇସାର ମୁହଁ ପୁରା ଶୁଖିଗଲାଣି। ତ ମୁଁ ସକାଳୁ ଉଠିକି ଫାଷ୍ଟ ଗାଧୋଇ ପାଧେଇକି ଘର ଠାକୁରଙ୍କୁ ପୂଜା କରିଦେଇଥିଲି। ତାପରେ ଆମେ ସାଇ ମନ୍ଦିର ଗଲୁ, ତାପରେ ମହାଦେବ ମନ୍ଦିର ଗଲୁ। ତାପରେ ଆସି ସାରିଲା ପରେ ହିଁ ରୋଷେଇ କଲି। ଜାଣିଥିବେ, ଏକୁଟିଆ ଲୋକ, ଆଇସାର ଆଜି ଯେହେତୁ ଜନ୍ମଦିନ, ମୋତେ ତ ବହୁତ ସାରା ପୁରା କାମ କରିବା ପାଇଁ ପଡ଼ିବ। ତ ମୁଁ ଷଠି ମାଙ୍କୁ ଏଠି ଫୁଲ ଦେଇ ଦେଇଥିଲି। ତାପରେ ମୁଁ ଚନ୍ଦନ ଆଉ ସିନ୍ଦୁର ଦେଇଦେଲି। ତାପରେ ଆଇସାକୁ ଚନ୍ଦନ ସିନ୍ଦୁର ଟିକେ ଦେଇଦେଉଛି। ଷଠି ମାଙ୍କୁ ଫାଷ୍ଟ ମୁଁ ବନ୍ଦେଇ ଦେବି, ତାପରେ ଆଇସାକୁ ବନ୍ଦେଇବି। ତ ଆଇସାର ଆଜି ଯେହେତୁ ବର୍ଥଡ଼େ, ତ ଆପଣମାନେ ଆଇସାକୁ ବହୁତ ସାରା ପୁରା ବର୍ଥଡ଼େ ୱିଶ୍ କରିଦିଅନ୍ତୁ ଆଉ ବହୁତ ସାରା ପୁରା ଆଶୀର୍ବାଦ ଦେଇଦିଅନ୍ତୁ। ଆଇସା ଆଗକୁ ବହୁତ ଭଲ ମଣିଷଟିଏ ହେଉ ଆଉ ବହୁତ ଭଲ ପାଠ ହିଁ ପଢ଼ୁ। ତ ମୁଁ ଏଠି ଷଠି ମାଙ୍କୁ ଆଳତି କରିଦେଉଛି। ତ ମୁଁ ଏଠି ଷଠି ମାଙ୍କୁ ବନ୍ଦେଇ ଦେଉଛି, ତାପରେ ଆଇସାକୁ ବନ୍ଦେଇ ଦେବି। ତ ଏଇ ଭିଡ଼ିଓଟି ମୋର ପାର୍ଟ ୱାନ୍ରେ ଯିବ, ତ ଇଭିନିଂରେ ଆଉ ଗୋଟେ ମୋର ସେକେଣ୍ଡ ପାର୍ଟରେ ଯିବ। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରିଦେବେ। ତ ଏଠି ଆମର ଏବେ ପୂଜା ସରିଯାଇଛି।
ତ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଉଛି, ଆଇସା ବି ମୁଣ୍ଡିଆ ମାରିଦେଉଛି। ଚାଲନ୍ତୁ, ଏବେ ଆଇସାକୁ ଖାଇବାକୁ ଦେବା। ସୋ ଫ୍ରେଣ୍ଡସ୍, ଏବେ ମୋର ପୂଜା ସରିଯାଇଛି ଆଉ ମୁଁ କେବଳ ଖେଚେଡ଼ି, ଡାଲମା, କ୍ଷୀରି ଆଉ ପିଠା। ତ ଆଉ ଟାଇମ୍ ନାହିଁ, ସେଥିପାଇଁ ଫଟାଫଟ ଟିକେ କରିଦେଇକି ପୂଜା କରିଦେଲି। ଆଉ ଆଇସାକୁ ବି ବହୁତ ଜୋର ଭୋକ କଲାଣି, ସକାଳୁ ସେ କିଛି ବି ଖାଇନି। ତ ଚାଲନ୍ତୁ, ଆଇସାକୁ ଏବେ ଖାଇବାକୁ ଦେବି। ଆଉ ସେପଟେ ଡେକୋରେସନ୍ ବି ହେଇନି, ତାକୁ ସବୁ କରିବାର ଅଛି ସବୁ। ତ ଏବେ ପୂଜା ସରିଗଲା ଆଉ ଆଇସାକୁ ବହୁତ ଜୋର ଭୋକ କଲାଣି, କାରଣ ଆଇସା ସକାଳୁ କିଛି ବି ଖାଇନି, ମାମା ବି କିଛି ଖାଇନି। ମାମା ଖାଇଛି? ମାମା ବି କିଛି ଖାଇନି। ତ ମୁଁ ଆଜି ଚାହା ବି ପିଇନି, ଚାହା ପିଇବା ପାଇଁ ବି ଭୁଲି ଯାଇଛି। ଆଉ ସାର୍ ତ ବି କିଛି ବି ଖାଇନାହାନ୍ତି, ମନ୍ଦିରରୁ ଆସିଲେ ସିଧା ଅଫିସ୍ ଚାଲିଲେ। ଆଉ ଏଇ ଗିନାଟା ଦେଖନ୍ତୁ, ଏଇଟା ବୋଉ ଦେଇଥିଲା ଆଇସାର ଫାଷ୍ଟ ବର୍ଥଡ଼େରେ। ଗିନା, ଗୋଟେ ଗ୍ଲାସ୍ ଆଉ ଗୋଟେ ଥାଳି। ଫାଷ୍ଟ ଆମର ଯେତେବେଳେ ବର୍ଥଡ଼େ ହୁଏ, ତ ଏଇଥିରେ ଖାଇବା ପାଇଁ ମାମୁଁ ଘରୁ ଆସେ, ତ ବୋଉ ଦେଇଥିଲେ। ଆଉ ଆଜି ସେଇ ଗିନାରେ ମୁଁ ଆଇସାକୁ କ୍ଷୀରି ଖୁଆଉଛି। ମୁହଁ ଫୁହଁ ଶୁଖିଗଲାଣି ଆଇସାର, ଦେଖନ୍ତୁ କେମିତି ଶୁଖିଗଲାଣି ନା। ଆଜି କୁନି ପିଲା ହେଇଯାଇଛି ଆଇସା। ଆଜି ଗୋଟେ ଗିନା, ଗୋଟେ ସ୍ପୁନ୍ ମାମା ଖୁଆଇ ଦଉଛି ନା। ଆଜି ପୁରା କୁନି ପିଲା ହେଇଯାଇଛି ଆଇସା। ମା ଦୁର୍ଗା ମା ଆସିଛନ୍ତି ସପ୍ତମୀରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଇସାକୁ ଖୁଆଇଦେବି, ତାପରେ ମୁଁ ଟିକେ ଖାଇବି। ତାପରେ ଡେକୋରେସନ୍ ପୁରା ଅଧା ବାକି ଅଛି, ଅଧା ହିଁ ହେଇଯାଇଛି, ତ ସେଇଟା ବି କମ୍ପ୍ଲିଟ୍ କରିବା। ଏଇଟା ମୁଁ ଫାଷ୍ଟ ପାର୍ଟରେ ଯିବ, ଆଉ ସେକେଣ୍ଡ ପାର୍ଟରେ ମୁଁ ଆଉ ଗୋଟେ ଭିଡ଼ିଓ ଦେବି ଇଭିନିଂର।
ମଜାଦାର ମଜାଦାର ଧମାକାଦାର।
ତ ଏମିତି ସବୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ବାର୍ଥଡ଼େ ବାଲା ଡେକୋରେସନ୍ ସରିଯାଇଛି। ତ ଏସବୁ ବେଲୁନ୍ସ ପୁରା କେୟାରଫୁଲରେ କରିବା ପାଇଁ ପଡ଼ୁଛି। ତ ଫ୍ରେଣ୍ଡସ୍, ବ୍ଲଗ୍ ମୁଁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗୁଥିବ, ବହୁତ ସାରା କମେଣ୍ଟସ୍ କରିଦିଅନ୍ତୁ ଆଉ ଆଇସାକୁ ବହୁତ ସାରା ବର୍ଥଡ଼େ ୱିଶ୍ କରିଦିଅନ୍ତୁ। ଆଉ ମୁଁ ରହୁଛି, ପୁଣି ମୁଁ ଇଭିନିଂରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି।
ବହୁତ ସାରା ଗିଫ୍ଟ ମିଳିବ।
ଆଇସାକୁ ବହୁତ ସାରା ଗିଫ୍ଟ ମିଳିବ। ଆମେ ରହୁଛୁ।
ଆପଣମାନଙ୍କ ସହିତ ସେୟାର କରିବି।
Bye bye.
Bye.